ପଞ୍ଚସଖା ନଗର ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ସମ୍ପ୍ରଦାନ ସପ୍ତାହ ପାଳନ। ସମାଜରେ ଦାନ ଦେବାର ସାଧୁ ପ୍ରବୃତ୍ତିର ପ୍ରସାର ଘଟାଇବା ପାଇଁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ପକ୍ଷରୁ ଏକ ସପ୍ତାହ ଧରି ସମ୍ପ୍ରଦାନ ସପ୍ତାହ ପାଳନ ବା ଜୟ ଅଫ୍ ଗିଭିଂ କରିବାକୁ ସ୍ଥିର କରାଯାଇଥିଲା। ସମାଜରେ ବସବାସ କରୁଥିବା ଦୀନ, ଦୁଃଖୀ, ଦରୁଣ ଓ ଅବହେଳିତ, ନିଃସହାୟ ଓ ସାମାଜିକ ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ଅଟେ। ମାନବ ସେବା ହିଁ ମାଧବ ସେବା। ଏହାକୁ ନଜରରେ ରଖି ଆଜି ପଞ୍ଚସଖା ନଗର ଡୁମଡୁମା ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ଆଜି ସିଆର୍ପି ଛକ ସ୍ଥିତ ମୁଣ୍ଡାସାହି ବସ୍ତିରେ ବସବାସ କରୁଥିବା ମହିଳା, ପୁରୁଷ, ଶିଶୁମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିଦ୍ୟା ମନ୍ଦିରର ଛାତ୍ର ଓ ଛାତ୍ରୀ, ଗୁରୁଜୀ ଏବଂ ଗୁରୁମାମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଛାତ୍ର ଜୀବନରୁ ସମାଜ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ହୃଦୟଙ୍ଗମ କରିପାରିବେ। ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାର ଲୋକମାନେ ସାହାଯ୍ୟ ଓ ସହଯୋଗ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ସାରା ରାଜ୍ୟରେ ବ୍ୟାପକ କରାଯିବ ବୋଲି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ମତବ୍ୟକ୍ତ କରିଥିଲେ।
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କର ସମ୍ପାଦକ ସହିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚସଖା ନଗର ବି ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଛି। ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଓଡ଼ିଶାରେ ଥିବା 60ରୁ ଉର୍ଦ୍ଧ୍ୱ ଶିଶୁ ବିକାଶ ବିଦ୍ୟା ମନ୍ଦିରକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମାଜରେ ବସବାସ କରୁଥିବା ପ୍ରପୀଡ଼ିତ, ନିଃସହାୟ, ଗରିବ, ବୃଦ୍ଧା ସମସ୍ତଙ୍କୁ ପିଲାମାନଙ୍କ ହାତରେ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ସବୁ ପିଲାମାନେ ତାଙ୍କ ସକ୍ଷମ କ୍ରମେ ସେମାନେ ନିଜ ଘରୁ ସବୁ ଜିନିଷ କଲେକ୍ସନ୍ କରିଥିଲେ। ସେଇ ଯେଉଁ କଲେକ୍ସନ୍ କରିଥିଲେ, ସେଗୁଡ଼ାକ ଆଜି ଏଇ ମୁଣ୍ଡାସାହି ବସ୍ତିରେ ବଣ୍ଟନ କରାଗଲା, ଯାହାଦ୍ୱାରା ପିଲାମାନେ ଭବିଷ୍ୟତରେ ଯେତେ ବଡ଼ ହେଲେ ମଧ୍ୟ ସମାଜ ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟରେ କେବେ ଓହରିବେ ନାହିଁ। ସେଥିପାଇଁ ତାଙ୍କ
ଚିନ୍ତାଧାରା ଆସିଲା ମନକୁ?
ବହୁତ ଦିନ ଧରି ଆମେ ତ ସମାଜରେ କାମ କରୁଛୁ, ଦେଖୁଛୁ ବହୁତ ଏଇ ଛୋଟ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ମଧ୍ୟ ଚିନ୍ତା କରୁ, ତାଙ୍କ ପାଇଁ କ'ଣ କରାଯାଇପାରିବ ସେ ତା ବିଷୟରେ ଆମେ ଚିନ୍ତା କରିବୁ। ତ ସମାଜରେ ବହୁତ ଲୋକ ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି, ବସ୍ତ୍ର ନାହିଁ, ବାସଗୃହ ନାହିଁ। ତେଣୁ ଏ ପିଲାମାନଙ୍କ ଦ୍ୱାରା ସେମାନେ ସାହାଯ୍ୟ ସହଯୋଗ କଲେ ସେମାନେ ଆଗାମୀ ଦିନରେ ଯେତେବେଳେ ବଡ଼ ମଣିଷ ତ ହେବେ, କିନ୍ତୁ ଗୋଟେ ଭଲ ମଣିଷ ହୋଇ ବାହାରି ପାରିବେ ଆଉ ରାଷ୍ଟ୍ରଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ଆମେ ଏଭଳିଆ ସାହାଯ୍ୟ କରୁଛୁ, ଯାହାଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଆମେ ଚିନ୍ତାଧାରା କରୁଛୁ। ଯେ
ଶିଶୁ ବିକାଶ ମନ୍ଦିର ତରଫରୁ ଏଇଟା ପ୍ରଥମ ଥର ନା ଆଗରୁ କେବେ ହେଇଛି?
ଶିଶୁ ବିକାଶ ବିଦ୍ୟା ମନ୍ଦିର ଏଇଟା ପ୍ରଥମ ଥର କରୁଛି।
ଆଗକୁ ପୁଣି ଜାରି ରହିବ ଆପଣଙ୍କର?
ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ଜାରି ରହିବ, ବ୍ୟାପକ କରାଯିବ। ସମସ୍ତ ବିଦ୍ୟାଳୟକୁ ବି ସୂଚନା ଦିଆଯାଇଛି, ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସାରା କରାଯିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଥିରେ ଅନୁପ୍ରାଣିତ ହୋଇ ସମସ୍ତଙ୍କ ପାଖେ କିଛି କିଛି ନା କିଛି ଜିନିଷ ତାଙ୍କ ଘରେ ରହିଯାଉଛି, ଯେଉଁ ଜିନିଷ ଯାକ ଅନ୍ୟମାନଙ୍କ କାମରେ ଲାଗିପାରିବ। ତେଣୁ ଏହା ଗୋଟିଏ ଛୋଟିଆ ପ୍ରୟାସ।
ବଢ଼ିଛନ୍ତି, ଲୋକମାନେ କେତେ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ?
ଆମେ ତ ହଠାତ୍ କିନି ଆଜି ଆସିଲୁ, ଏଇଠି କହିଲୁ ତ ସମସ୍ତେ କହିଲେ ଆମେ ଠିକ୍ ଅଛି, ଆମେ ସମସ୍ତେ ଆସିବୁ। ଏଇଟା ଯେହେତୁ ଆମେ ଦେଖିଲୁ 650 ଘର, ତେଣୁ ସମସ୍ତଙ୍କ ପାଇଁ ତ ଆମେ ସମ୍ଭବପର କରିନଥିଲୁ, ଆୟୋଜନ କରିନଥିଲୁ। ତଥାପି ବହୁତ ଗୁଡ଼ିଏ ବସ୍ତ୍ର ଆସିଥିଲା, ତାଙ୍କ ପାଇଁ ଖାଦ୍ୟପେୟ ଆସିଥିଲା, ବିସ୍କେଟ୍ ଆସିଥିଲା ପିଲାମାନଙ୍କ ପାଇଁ। ଆମେ ଆଗାମୀ ଦିନ ଚିନ୍ତା କରୁଛୁ ଯେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ କିନ୍ତୁ ବହି, ଖାତା, ପେନସିଲ୍ ଯେଉଁଗୁଡ଼ାକ ତାଙ୍କର ଦରକାର, ବ୍ୟାଗ୍, ଏଗୁଡ଼ା ଦେବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ବ୍ୟବସ୍ଥା କରିବୁ।